ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁଇ ଗୋଷ୍ଠୀ ବରିଷ୍ଠ, ଯୁବ କିମ୍ବା ଅନ୍ୟମାନଙ୍କର କ'ଣ ପ୍ରତିକ୍ରିୟା, ତା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଏହା ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ସହିତ ଇଏ 2 ଦିନ ଧରି ପ୍ରେସ୍ ଆଗକୁ ଆସୁଛନ୍ତି, ନିଜ ଦଳର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ପରାଜୟର ସମୀକ୍ଷା କରୁଛନ୍ତି, ଏକା କରୁଛନ୍ତି, ଯେଉଁ ଚିତ୍ର 2016 ପୂର୍ବରୁ ଦେଖିବାକୁ ମିଳୁଥିଲା, ସେଥିରେ କାହିଁକି ବ୍ୟତିକ୍ରମ ଘଟିଥିଲା ବିଗତ କିଛି ଦିନ ଧରି, କିଛି ବର୍ଷ ଧରି ଏବଂ ଖାସ କରିକି ଏ ତମାମ ନିର୍ବାଚନରେ କାହିଁକି ପାଣ୍ଡିଆନ ଛାଇ ଭଳି ରହୁଥିଲେ, କାହିଁକି ପାଣ୍ଡିଆନ ତାଙ୍କ ଜାଗାରେ ମିଟିଂ ନେଉଥିଲେ, କାହିଁକି ପାଣ୍ଡିଆନ ଗସ୍ତ କରୁଥିଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କଥା କୁହାଯାଉଛି, ଏଇଟା ଆପଣଙ୍କର ସିଧାସଳଖ ଆମେ କହିବା ଗୋଟେ ଛବିରେ ଗୋଟିଏ ଆପଣଙ୍କର ବାର୍ତ୍ତା ଦବାକୁ ଚାହୁଁଛନ୍ତି ଯୋଉମାନେ ବିଜୁ ଜନତା ଦଳର ନେତା ଅଛନ୍ତି ବା ଯୋଉମାନେ ଶୁଭେଚ୍ଛୁ ଅଛନ୍ତି ସାରା ଓଡିଶାରେ। କିନ୍ତୁ ଏଇ ସମୀକ୍ଷା ବୈଠକରେ କିଛି ମାନେ ନାହିଁ। ଯେତେବେଳେ କୌଣସି ଗୋଟେ ବିପର୍ଯ୍ୟୟ ପଡେ, ନବୀନ ପଟ୍ଟନାୟକ ଏଇଭଳି ସାମ୍ନାକୁ ଆସନ୍ତି, କେତେବେଳେ ଅଗଣାରେ, କେତେବେଳେ ତାଙ୍କ ବାଡି ଯୋଉ ବିଜୁ ଆପଣ ନବୀନ ନିବାସ ପଛପଟେ ଯୋଉ ଆଉ ବଗିଚା ଅଛି, ସେଠି ଚେୟାର ପକେଇକିରି ଏଇଭଳିଆ ଗୋଟେ ଆପଣଙ୍କର ଗୋଟେ ଆକୁ ଯାହା କୁହନ୍ତି ଫଟୋ ଅପରଚୁନିଟି, ଏଇଭଳିଆ ଗୋଟେ କ୍ରିଏଟ କରନ୍ତି, ଯୋଉଟା ମିଡିଆରେ ଚର୍ଚ୍ଚା ହୁଏ। କିନ୍ତୁ ଏ କଥା ସତ୍ୟ, ନବୀନ ପଟ୍ଟନାୟକ ନିଜେ କିଛି ଏଇ ଯୋଉ ସମୀକ୍ଷା ବିନା ସାହାଯ୍ୟରେ କୌଣସି ଆପଣଙ୍କର ଯଦି ମାନେ ଯୋଉମାନେ ରହିଛନ୍ତି ପୁରୁଖା ନେତା ହୁଅନ୍ତୁ ବା ଦ୍ୱିତୀୟ ପିଢି ବା ତୃତୀୟ ପିଢିର ନେତାଙ୍କର ସାହାଯ୍ୟ ବିନା ସେ କରିପାରିବେ ନାହିଁ। ତାଙ୍କର ସେଇଟା ସବୁଠୁ ହି ଡେସ୍ପରେଟଲି ଲ୍ୟାକ୍ସ that. ସେଇଥିପାଇଁ ଆପଣ ଦେଖିବେ 2000
ଅକ୍ଷୟ ସାହୁ, ଯଦି ବି ଆପଣଙ୍କ କଥାକୁ ମୁଁ ମାନିନେବି, ତାହେଲେ ସେ ସାହାଯ୍ୟ ହୁଏତ କୌଣସି ବରିଷ୍ଠ ନେତା କରିଥିବେ, ଅଭିଜ୍ଞ ନେତା କରିଥିବେ, ଯେଉଁଭଳି ଭାବେ ପୂର୍ବରୁ କରୁଥିଲେ। କିନ୍ତୁ ପାଣ୍ଡିଆନଙ୍କର ଭୂମିକା ପୁଣି ଥରେ ଶୂନ ବୋଲି କହିପାରିବା, କାହିଁକିନା ଇଏ ସେଇ ନବୀନ ପଟ୍ଟନାୟକ ଯିଏ ତାଙ୍କ ଛବିର ଏକ ପ୍ରକାରର ଇମେଜ କ୍ରିଏଟ୍ ବା ବ୍ରାଣ୍ଡ କ୍ରିଏଟ୍ କରିପାରିଥିଲେ, ଯେଉଁଥିପାଇଁ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆପଣ ଜାଣିଛନ୍ତି ଯେ ଲୋକଙ୍କ ଭିତରେ ନବୀନ କ୍ରେଜ୍ କେତେ ଅଧିକ। ଏଥର ନବୀନ କ୍ରେଜ୍ ସରିବା ପାଇଁ ଯଦି ମୁଖ୍ୟତଃ କିଏ ଦାୟୀ, ସେ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଛବିରେ କେଉଁଠି ବି ନାହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନାଇଁ, ଦେଖନ୍ତୁ, ବିଚରା ପାଣ୍ଡିଆନକୁ ବହୁତ ମାନେ ନିର୍ବାଚନ ଫଳାଫଳ ଠାରୁ ପାଣ୍ଡିଆନକୁ ଏକ ପ୍ରକାର ଭିଲିଆନ ସଜେଇ ଦିଆଯାଇଛି, କିନ୍ତୁ ପାଣ୍ଡିଆନ ପ୍ରକୃତରେ ସେଇଟା ନୁହନ୍ତି। ପାଣ୍ଡିଆନ ସିଧାସଳଖ ତାର ପ୍ରମାଣ ଦେଇ ସାରିଛନ୍ତି ବରଗଡରେ, ଯୋଉଠି ସେ କହିଲେ ମୁଁ ଯାହା କିଛି କରୁଛି ନବୀନ ପଟ୍ଟନାୟକଙ୍କର ଇଙ୍ଗିତରେ କରୁଛି। ସେତେବେଳେ ଲୋକ ପ୍ରଶ୍ନ କରିଥିଲେ। ବର୍ତ୍ତମାନ ପରାଜୟ ପରେ ଯୋଉ ପ୍ରଶ୍ନ କରୁଛନ୍ତି, ପରାଜୟ ପୂର୍ବରୁ ଯେତେବେଳେ ସେ ହେଲିକପ୍ଟରରେ ବୁଲିକିରି ଗ୍ରିଭାନ୍ସ ସଂଗ୍ରହ କରୁଥିଲେ, ଓଡିଶାର ଜନସାଧାରଣ ପ୍ରଶ୍ନ କରିଥିଲେ, ବିରୋଧୀ ଦଳ ପ୍ରଶ୍ନ କରିଥିଲେ ଏବଂ ବରଗଡର ଅତାବିରା ଠାରେ ସେ ମିଟିଂରେ ସେ ମାଇକରେ ଶୁଣେଇ ଦେଇଥିଲେ ନବୀନ ପଟ୍ଟନାୟକଙ୍କର ସ୍ୱର। ତେଣୁକରି ବିଚରା ପାଣ୍ଡିଆନକୁ 2 ଦିନ ଧରିକିରି ଯୋଉ ଭଳି ମାନେ ଗଣମାଧ୍ୟମ ବର୍ଷୁଛନ୍ତି, ଯୋଉ ଭଳି ମାନେ
କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଏହା ବି ତ ଦେଖିଛୁ ଯେ ଯେତେବେଳେ ପାଣ୍ଡିଆନ ଯେଉଁଠିକି ଯାଆନ୍ତି, ଷ୍ଟେଜ ଉପରେ ଜନନେତା ନଥାନ୍ତି, ସିଏ ବସିବେ, ଅର୍ଥାତ୍ ସେଠୁ ନିର୍ବାଚିତ ପ୍ରତିନିଧିଟିଏ ତଳେ ଚେୟାରରେ ବସିଥିବ। ଅନ୍ୟ କିଛି ଜାଗାରେ ଆମେ ଏହା ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲଗାତାର ସିଏ ପ୍ରମ୍ପଟିଂ କରି କିଛି କୁହନ୍ତି। ଏବେ ତ ମୁଖ୍ୟମନ୍ତ୍ରୀ ଏକା ବସିଛନ୍ତି, ଏକା କହୁଛନ୍ତି, ଅଭିଯୋଗ ଶୁଣୁଛନ୍ତି, ତାର ଉତ୍ତର ଦଉଛନ୍ତି।
ଏଇ ଯୋଉ ନେତାମାନେ ବର୍ତ୍ତମାନ କହୁଛନ୍ତି ଯେ ପାଣ୍ଡିଆନକୁ, ଏଇ ନେତାମାନେ ଆହୁରି ନିଜ ପାଇଁ ଗାତ ଖୋଳୁଛନ୍ତି ଯେ ମାନେ ପାଣ୍ଡିଆନକୁ ଦୋଷ ଦେଇକିରି ଆହୁରି ଏମାନଙ୍କ ନିଜ ପାଇଁ ମାନେ ଆହୁରି ବିପର୍ଯ୍ୟୟ।
ନା, କୌଣସି ନେତାଙ୍କ ବିଷୟରେ ଆଲୋଚନା କରିବାନି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆମେ ନିଜେ କ'ଣ ଦେଖିଛେ, ଷ୍ଟେଜ ଉପରେ କିଛି ବର୍ଷ ହେବ ନବୀନ ପଟ୍ଟନାୟକଙ୍କ ସହିତ କେବଳ ଭିକେ ପାଣ୍ଡିଆନ, ତାଙ୍କୁ ପ୍ରମ୍ପଟିଂ କରିବା, ତାଙ୍କ ପାଇଁ ମାଇକ୍ ଧରିବା, ଇଏ ସବୁ ଚିତ୍ର ଆମେ ଦେଖିଛେ ନା ନାହିଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଏଇଟା ତ ରାଜ୍ୟବାସୀ ସମସ୍ତେ ଦେଖିଛନ୍ତି ଯେ ପାଣ୍ଡିଆନ କଲିଂ ଦି ସଟ୍ସ, ମାନେ ପୁରା ନିୟନ୍ତ୍ରଣ କରୁଥିଲେ ଆପଣଙ୍କର ସରକାରରେ ଏବଂ ସଂଗଠନରେ। ଏ କଥା ସମସ୍ତେ ଦେଖିଛନ୍ତି ଏବଂ ଏ କଥା ରାଜଶ୍ରୀ ମାନେ ରାଜ୍ୟବାସୀ ଭୁଲିଯିବା ନୁହଁ, ଭୁଲିଯିବା ଉଚିତ ନୁହେଁ। ପାଣ୍ଡିଆନ ଯୋଉଠି ଥିଲେ ବି ତାଙ୍କର ବିଜୁ ଜନତା ଉପରେ ନିୟନ୍ତ୍ରଣ ରହିପାରିବ, ନବୀନ ପଟ୍ଟନାୟକ ତାଙ୍କୁ କେବେ ଦୂରେଇ ଦେଇପାରିବେନି।
ନ ବି ରହିପାରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କାହିଁକିନା ଦୁଇ ଫାଳ ବିଜୁ ଜନତା ଦଳ ବୋଲି ଏକ ବାର୍ତ୍ତା ଆସୁଛି। ଏଇଥିପାଇଁ ବରିଷ୍ଠ ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ବାବୁ ଗୋଟିଏ ପଟେ ପ୍ରତିକ୍ରିୟା ରଖୁଥିବା ବେଳେ ଯେ ପାଣ୍ଡିଆନଙ୍କର ନାଁ ନେଇନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ତାଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବା, ଲେନିନ ମହାନ୍ତିକୁ ଶୁଣିଲେ ପାଣ୍ଡିଆନଙ୍କ ସପକ୍ଷରେ କହିବା ପାଇଁ।
ତାର କିଛି ମାନେ ହିଁ ନାହିଁ। ମାନେ ଏଇଥିପାଇଁ ଆମେ କହୁଛେ ଯେ ସରୋଜ ବୋଲି ଗୋଟେ ପିଲା ଥିଲା, ସରୋଜ ସାହୁ, ମାନେ ଅଛି ବି ଏବେ। ଯେତେବେଳେ ସିବିଆଇ ପଶିଥିଲା ନବୀନ ନିବାସରେ, ସରୋଜ ସାହୁଙ୍କୁ କିଛି ଦିନ ପାଇଁ ଦୂରେଇ ଦିଆଯାଇଥିଲା। କିନ୍ତୁ ସରୋଜ ସାହୁ ବିଜୁ ଆପଣଙ୍କର ନବୀନ ନିବାସର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନରେ ତାର ଏତେ ସମ୍ପୃକ୍ତି ଅଛି, ଏତେ ସିଏ ଗୋଟେ ଇଣ୍ଟିଗ୍ରେଟେଡ ହେଇକି ରହିଛି, ତାକୁ ସେଠୁ ଅଲଗା କରିବା ସମ୍ଭବ ହେଲାନି। କିଛି ଦିନ ପରେ ସରୋଜ ସାହୁକୁ ପୁଣି ସେଠି ଦେଖିବାକୁ ମାନେ ଲୋକ ଦେଖିବାକୁ ପାଇଲେ।
କିନ୍ତୁ ଇଏ ପୁଣି ସେଇ ବିଜୁ ଜନତା ଦଳ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁଠି ଦିନେ ପାଣ୍ଡିଆନଙ୍କ ଜାଗାରେ ପ୍ୟାରୀ ମହାପାତ୍ର ଥିଲେ। ହଁ, ପୁରା ଅବସର ନେବା ପରେ ସେ ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ ତାଙ୍କୁ ବି ନବୀନ ପଟ୍ଟନାୟକ ହଟାଇ ଦେଇଥିଲେ ଯେତେବେଳେ ସିଏ ସର୍ବେସର୍ବା ହେବାକୁ ଚାହୁଁଥିଲେ। ତ ପୁଣି ଥରେ କାହିଁକି ଇତିହାସ ରିପିଟ୍ ନ ହେଇପାରିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ? କାହିଁକି ଆପଣଙ୍କୁ ଇଏ ସନ୍ଦେହ ରହିଛି ଯେ ଏବେ ବି ପାଣ୍ଡିଆନଙ୍କ ହାତରେ ବିଜୁ ଜନତା ଦଳର ଚାବିକାଠି ଅଛି ବୋଲି?
ଏଇଥିପାଇଁ ରହିଛି। ବିଜୁ ଜନତା ଦଳର ଯୋଉ ଅଫିସିଆଲ ଆକାଉଣ୍ଟ ଅଛି, ବିଜୁ ଜନତା ଦଳର ଯୋଉ ଅନଅଫିସିଆଲ ମାନେ ମନି ସୋର୍ସେସ ଅଛି, ତାର ଚାବି ରହିଛି ପାଣ୍ଡିଆନଙ୍କ ପାଖରେ। ତେଣୁକରି ସେ ଚାବିକୁ ଏତେ ସହଜରେ ପାଣ୍ଡିଆନ ହସ୍ତାନ୍ତର କରିବେ ନାହିଁ, କିମ୍ବା ନୂଆ ଏଇ ଯୋଉ ନେତାମାନେ ଆଶା କରୁଛନ୍ତି ଏତେ ସହଜରେ ପାଇପାରିବେ ନାହିଁ। ଆଉ ଏ ନେତା ଯେତେବେଳେ ସେ ସୋର୍ସ ପାଖରେ ନ ପହଞ୍ଚି ପାରିବେ, ଠିକଣା ଭାବରେ କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ ବା ସେତିକି ମନ ପ୍ରାଣରେ ବା ପ୍ରତିବଦ୍ଧତାର ସହିତ କାମ କରିପାରିବେ ନାହିଁ। ଆଉ ନବୀନ ସବୁବେଳେ ତାଙ୍କର
ହାରିବା ପର ପିକ୍ଚରରେ ପାଣ୍ଡିଆନ ଏକଦମ ଗାୟବ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏବଂ ଗତକାଲି ଯେଉଁ ଚିତ୍ର ଆସିଲା ନୂଆଦିଲ୍ଲୀ ପଳେଇଲେଣି ପାଣ୍ଡିଆନ, କାହିଁକି ଗଲେ?
ଫିଜିକାଲ।
ଯିଏ ଯାହାକୁ କୁହାଯାଉଥିଲା ଯେ ସିଏ ଅର୍ଗାନାଇଜେସନ କଥା ବୁଝୁଛନ୍ତି, ସିଏ ମ୍ୟାନେଜ କରୁଛନ୍ତି, ସେ ଜାଣିଛନ୍ତି କାହାକୁ ଟିକେଟ ଦିଆହବ, କାହାକୁ ନ ଦିଆହବ, ନିର୍ବାଚନ କେମିତି ଜିଣା ହବ, ସଂଗଠନକୁ କେମିତି ମଜବୁତ କରାଯିବ, ଇଏ ସବୁର ଷ୍ଟ୍ରାଟେଜି କାଳେ ପାଣ୍ଡିଆନ ତିଆରି କରୁଛନ୍ତି। ତାହେଲେ ହାରିବା ପରେ ସାମ୍ନା କରିବା ପାଇଁ ତ ପ୍ରଥମେ ପାଣ୍ଡିଆନ ଆସିବା କଥା। ଇଏ କଥା ବୁଝିବେ କେମିତି, ବିପର୍ଯ୍ୟୟରୁ ରକ୍ଷା କରିବେ କେମିତି, ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ତୁଲାଇବେ କେମିତି, ଏଥିରେ ତ ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା ରହିବା କଥା, କୁଆଡ଼େ ଗଲେ ସେ?
ଦେଖନ୍ତୁ, ମାନେ ଏଇଠି ହଉଛି ସବୁଠୁ ବ୍ୟତିକ୍ରମ ଯେ ଯେତେବେଳେ କୌଣସି ଗୋଟେ ଲୋକ ରାଗର, ଲୋକମାନଙ୍କର କ୍ରୋଧ, ରାଗ ବା ଗୋଟେ ରୁକ୍ଷତାର ଶିକାର ହବାର ସମ୍ଭାବନା ଥାଏ, ତାକୁ ଷ୍ଟ୍ରାଟେଜିକାଲି ଦୂରେଇ ଦିଆଯାଏ। ଆପଣଙ୍କର ଦେଖିବେ କୌଣସି ଜାଗାରେ କାହାକୁ ଉଦ୍ଧାର କରାଯିବ ଯଦି ଥିବ ଗୋଟେ ଦୋଷୀକୁ ମାନେ ଆପଣଙ୍କର ଲୋକମାନଙ୍କର ରୋଷରୁ ବର୍ତ୍ତି ମାନେ ରକ୍ଷା କରିବାକୁ ଥିବ, ପୋଲିସ ସେ ଟେକ୍ନିକାଲି ତାଙ୍କୁ କଣ କରେ, ଦି ଥାପଡ଼ ଦେଇକି ତାଙ୍କୁ କଣ କରିବ, ଗୋଟେ ନେତା ହଉ କି କଣ ହଉ, ତା ପୋଲିସ ଗାଡିରେ ନେଇ ପଳେଇଯାଏ। କିଛି ବାଟ ଗଲା ପରେ ତାଙ୍କୁ ସସମ୍ମାନ ଛାଡି ଦିଏ।
ସାର୍, I wash ପାଇଁ ଦୂରେଇବା ଏବଂ ପୁରା ଦୂରେଇବା ନିର୍ଭର କରୁଛି ଯେ ଦୋଷର ଗ୍ରାଭିଟି କେତେ।
ଏଠି
ଇଏ ସେ ଦୋଷ ଯେ ସତ୍ତାକୁ ଓଲଟଫେର କରିଦେଇଛି, ଇଏ ସେ ଦୋଷ ଯେ ରାଜ୍ୟ ରାଜନୀତିର କଡ଼ ଲେଉଟେଇ ଦେଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଟୁ ଆର୍ଲି ଟୁ ସେ ଯେ ରାଜ୍ୟ ରାଜନୀତିର କଡ଼ ଲେଉଟି ଯାଇଛି। ବର୍ତ୍ତମାନ ଦେଖିବାକୁ ପଡିବ ଆଉ 8 ଦିନ ପରେ ଯେ ନବୀନ ପଟ୍ଟନାୟକ ଆଉ କାହା ଉପରେ, ଜଣଙ୍କ ଉପରେ ସିଏ ନିଶ୍ଚିତ ନିର୍ଭର କରୁଛନ୍ତି ଯେ ଏଇ ଯୋଉ ସମୀକ୍ଷାର ଫଳାଫଳ କଣ, ତାପରେ କଣ ଆକ୍ସନ ନିଆଯିବ, କାହା ଉପରେ ନା କାହା ଉପରେ ସେଟା ନିର୍ଭର କରିବେ। ବିନା ନିର୍ଭର ସେ କାର୍ଯ୍ୟ ସମ୍ପାଦିତ କରିପାରିବେ ନାହିଁ।
ଓକେ,
2002 ଆପଣଙ୍କର ପ୍ୟାରୀ ମହାପାତ୍ରଙ୍କର ସାହାଯ୍ୟ ନଥିଲେ, ତାପରେ ଆଉ ଜଣେ ବ୍ୟୁରୋକ୍ରାଟ, ତାପରେ।
ଲମ୍ବା ସମୟ ଧରି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ ମଧ୍ୟ ଯେହେତୁ ଓଡ଼ିଶାର ରିପୋର୍ଟିଂ କରିଛନ୍ତି, ଖୁବ୍ ପାଖରୁ ଜାଣିଛନ୍ତି ଏବଂ ଆପଣଙ୍କ ଅଭିଜ୍ଞତା ହିଁ କହୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା କାହା ଉପରେ ନିର୍ଭର ନ ହୋଇ ଶାସନକୁ ଚଲେଇ ପାରିବେ ନାହିଁ। ଆଉ ଏବେ ଯେତେବେଳେ ବିରୋଧୀ ଦଳରେ ବସିଛନ୍ତି, ବିରୋଧୀ ଦଳ ଏବଂ ଯେଉଁଥିରେ କଷ୍ଟକର ହେବ ଦଳକୁ ଚଳାଇବା, ଆଗକୁ ନେବା, ଭୂମିକା ରଖିବା, ପ୍ରେସମିଟ୍ କରିବା, ସେତେବେଳେ କାହା ଉପରେ କେମିତି ନିର୍ଭର ନ ରହିବେ ବୋଲି ଇଏ ଆପଣଙ୍କର ମତାମତ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।